ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୀୟମିତତାକୁ ନେଇ ଧର୍ମଘଟରେ ହିତାଧିକାରୀ। ଜିଲ୍ଲାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବଞ୍ଚିତ କରି ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଥିବା ଅଭିଯୋଗ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ନାମ ଏସ୍ଇସି ତାଲିକାରେ ଥାଇ ମଧ୍ୟ ତାକୁ ଚଞ୍ଚକତା କରି କାଟି ଦିଆଯାଉଛି। ସରକାରୀ କର୍ମଚାରୀମାନେ ଲାଞ୍ଚ ନ ଦେଲେ ଘର କାଟି ଦେଉଥିବା ଅଭିଯୋଗ ହୋଇଛି। କିଛି ହିତାଧିକାରୀଙ୍କ ଜିଓ ଟ୍ୟାଗ୍ କରିସାରିଥିଲେ ମଧ୍ୟ ଟଙ୍କା ନ ଦେଲେ ଘର ହେବ ନାହିଁ ବୋଲି ସିଧା ସିଧା କହୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏନେଇ ବାରମ୍ବାର ବିଡିଓଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣିନଥିବା କହିଛନ୍ତି ହିତାଧିକାରୀ। ଫଳରେ ଆଜି ବାଧ୍ୟ ହୋଇ ପ୍ରତିବାଦ କରିଛନ୍ତି ହିତାଧିକାରୀମାନେ।
ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଭଳିଆ ଗୋଟେ ପବିତ୍ର ଯୋଜନା, ଯେଉଁ ଯୋଜନାରେ ଗରିବରୁ ଗରିବର ଲୋକର ମୁଣ୍ଡ ଉପରେ ଗୋଟେ ଛାତ ଘର ପାଇଁ ସରକାର ଏତେ ଯୋଜନା କରିଛନ୍ତି, କିନ୍ତୁ ଆପଣ ଯଦି ଗାଁ ଗାଁକୁ ଯାଇକରି ଦେଖିବେ, ତାହେଲେ ଯେଉଁ ଟ୍ୟାଗ୍ ଅଫିସର ମାନେ ଯାଇଛନ୍ତି, 5,000, 10,000, 15,000 ଟଙ୍କା ଲେଖା ମାଗିଛନ୍ତି ଦଲାଲ ଲଗେଇକିରି। ଯେଉଁ ଗରିବ ଲୋକମାନେ ଦେଇପାରିନାହାନ୍ତି ଆଜ୍ଞା, ସେମାନଙ୍କର ନାଁ ମାନେ ସବୁ କାଟି ଦେଇଛନ୍ତି। ଏବଂ ପାଇଛନ୍ତି କିଏ? ବୋଲେରୋ ମାଲିକ, ଟ୍ରାକ୍ଟର ମାଲିକ, ଦୋକାନୀ, ଅଙ୍ଗନବାଡ଼ି, ସରକାରୀ କର୍ମଚାରୀ, ଶିକ୍ଷକ, ଦଲାଲ, ଟାଉଟର, ୱାର୍ଡ଼ ମେମ୍ବର, ମନ୍ତ୍ରୀର ଲୋକ, ବିଧାୟକର ଲୋକ, ଯନ୍ତ୍ରୀର ଲୋକ, ଏମ୍ପିର ଲୋକ, ପିଡ଼ିଙ୍କ ଲୋକ, ଯନ୍ତ୍ରୀଙ୍କ ଲୋକ, ଏମାନେ ସବୁ ପାଇଛନ୍ତି ଆଜ୍ଞା। ତାର ହିସାବ କିତାବ ଆମର ପାଖରେ ସବୁ ଅଛି। ଆଜି ଭଣ୍ଡାରର ହିତାଧିକାରୀମାନେ ଆସିଛନ୍ତି। ସେମାନେ 2 ମାସ 3 ମାସ ଧରିକିରି ଆଜ୍ଞା ଯାଇକରି ବିନକା ବ୍ଲକ ସାମ୍ନାରେ ଯାଇକରି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଧାରଣା ବସିଥିଲେ। ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ସେମାନେ ତାଙ୍କର ତଦନ୍ତ ହେବ ବୋଲିକି, ତଦନ୍ତ କେବେ ହେଲା ନାହିଁ ଆଜ୍ଞା। ଆଜି କନ୍ଦାଗାଡ଼ର ଲୋକମାନେ ଆସିଛନ୍ତି, ଏଠାରେ ଅଛନ୍ତି, ତାଙ୍କର କେବେ ତଦନ୍ତ ହେଲା ନାହିଁ। ସେଇ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଠାରୁ ଆଜ୍ଞା ଟଙ୍କା ଖାଇ ଖାଇକିରି ଆଜ୍ଞା ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର କାନ ବଧିରା ହେଇଗଲାଣି। ସେଥିପାଇଁ ଆମେ ଆଜି ଘଣ୍ଟ, ଶଙ୍ଖ, ବାଜା ଆଉ ଟିଣ ଧରିକିରି ବଜେଇ ବଜେଇ ଆସିଛୁ, କାଳେ ଅଫିସରମାନଙ୍କ ନିଦ ଭାଙ୍ଗିଯିବ ବୋଲି। ଆମେ ଦାବି କରୁଛୁ ଆଜ୍ଞା, ସିବିଆଇ ତଦନ୍ତ କର, ଦୁର୍ନୀତି ନେତା ଅଫିସରମାନଙ୍କୁ ଜେଲଖାନାରେ ଭର। ପିଡ଼ିଙ୍କ ପାଖରେ ଦାବି ରଖୁଛୁ, ବ୍ୟକ୍ତିଗତ ଭାବରେ ଯାଇକରି ଯେଉଁ ଯେଉଁ ଆଜି ବିଷୟ ଦେଉଛୁ ତଦନ୍ତ କରିବେ, ନହେଲେ ଆଗାମୀ ଦିନରେ ଆମରଣ ଅନଶନ କରାଯିବ ଆଜ୍ଞା।
ହାତରେ ଘଣ୍ଟ ବଜାଇ ପ୍ରଶାସନକୁ ଚେତାଇ ଦେଇଛନ୍ତି। ଆଗାମୀ ଦିନରେ ସମାଧାନ ନ ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।